ଡୁଲିଙ୍ଗା କୋଲ୍ ମାଇନ୍ସ ସାମ୍ନାରେ ବସିଛନ୍ 100ଟା ମହିଳା, ଇ ଜାଗାରେ ଧାରଣା ଦେଇଛନ୍। କାଁ ହେଲା ଯେ ଧାରଣା ଦେଇଛନ୍ ଆଉ ତାଙ୍କର ଦାବି କାଣା ରହିଛେ, ଆସୁନ୍ ଜାନ୍ମା ଇ ଭିଡିଓନେ। ଏମିତି କାଣା ଅସୁବିଧା ପଡ଼ିଗଲା ଯେ ସେମାନେ ରୋଡ ତରାରେ ବସିକିରି ଧାରଣା ଦଉଛନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆରଏନଆର ମ୍ୟାଟ୍ରିକ୍ସରେ ସାମିଲ ଆମର ଦାବି, ଆମର ଦାବି, ଆମର ଦାବି। ଏନଟିପିସି କମ୍ପାନୀର ଦୋମୁହାଁ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି।
ମୁଇଁ ଡୁଲିଙ୍ଗା ଗାଁର ବିବାହିତା ଝିଅ। ମୋର୍ ନାଁ ହଉଛେ ଜନତା ପ୍ରଧାନ। ଆଉ ଆମର୍ ମୁଖ୍ୟ ଦାବି ହଉଛେ ଡୁଲିଙ୍ଗା, ମଝାପଡ଼ା, କପରିକଛାର ଆଉ ବେଲଡି ଗାଁର ଚାରିଖଣ୍ଡ ଗାଁର ଝିଅମାନଙ୍କର ମ୍ୟାଟ୍ରିକ୍ସ ତାଲିକାଥି ନାମ ଅନ୍ତର୍ଭୁକ୍ତ କରବାର୍ ଲାଗି ଆଜି ଆମେ ଧାରଣାରେ ବସିଛୁ। ଆଜି ପ୍ରାୟ 16 ଦିନ ହେଲାନ ଯେ ଆମେ ଆମର୍ ଧାରଣାରେ ବସିଛୁ। ଆଉ ଆମର୍ ମାନେ ହିନ୍ଦୁ ଆକ୍ଟ ଅନୁସାରେ ତ ସବୁ ପୁଅ ଝିଅମାନଙ୍କୁ ତ ସମାନ ଅଧିକାର ମିଲବାର କଥା, କିନ୍ତୁ ଏଠି NTPC company ପୁଅ ଝିଅ ତ ଅଲଗା କଥା, କିନ୍ତୁ ଏଠି ଝିଅ ଝିଅ ମଧ୍ୟରେ ବି ପାତର ଅନ୍ତର କରୁଛି। ଅଧା ଝିଅକୁ ତାଙ୍କର ସବୁ ବେନିଫିଟ୍ ଦେଇ ଦେଇଛି ଆଉ ଅଧା ଝିଅକୁ ଛାଡ଼ି ଦେଇଛି। ଆଉ ଏମିତି ଆମ ସହିତ ଅନ୍ୟାୟ କାହିଁକି କରୁଛି? ଆମେ ଆଗରୁ ବାହା ହେଇ କ'ଣ ଦୋଷ କରିଛୁ କି? ସେମାନେ କହୁଛନ୍ତି କି ନାଇଁ, 2014ରୁ ବାହା ହେଲା ଝିଅମାନଙ୍କର ହେଇଯିବା, ସେ ତାଙ୍କର ସର୍ଭେ ହେଇଥିଲା। ସେ ବାହାଘର କ'ଣ, ଏ ବାହାଘର କ'ଣ, ସବୁ ତ ସମାନ ନା। ତ ସେମାନେ ଆମ ସହିତ ଏମିତି ଅନ୍ୟାୟ କାହିଁକି କଲେ? ଆଉ ଯଦି ଆମକୁ ନ୍ୟାୟ ନ ମିଳିବ, ସେତେ ଦିନ ଯାକ ଏମିତି ଷ୍ଟ୍ରାଇକ୍ରେ ଆମେ ଏମିତି ଧାରଣା ଦେଇ ଏମିତି ବସିଥିବୁ। ଆଉ ଯଦି ଆମର ମାନେ ଡିମାଣ୍ଡ ସବୁ ଫୁଲଫିଲ୍ ନ ହେଲା, ସେତିକି ଦିନ ଯାକର ଆମେ ଏନ୍ତା ବସିଥିମୁ। ଆଉ ଯାହା ହେଲେ ବି ମରି ପଛେ ଯିମୁ, ଏଇନୁ ଅନି ଉଠୁ। ସେଟା ଟୁକେଲ ଟୁକେଲ ମାନଙ୍କର ଭିତରେ ଲଢ଼େଇଟା ସୃଷ୍ଟି କରିଛନ୍, ପାତର ଅନ୍ତର କରିଛନ୍। ଇ ଟୁକେଲ ଆଉ ସେ ଟୁକେଲ, ଇ ବିହା ସେ ବିହା, ସେ ତାର ମତଲବ କାଣା ଯେ NTPC ଆମକେ ଟିକେ ବୁଝେଇ ଦେବେ। ଆଗରୁ ବି ଏନ୍ତା ଆମେ ଏ ଧାରଣାରେ ବସିଥିଲୁ, କିନ୍ତୁ ସେଥିର୍ ମଧ୍ୟରୁ 30 ଜଣ ଝିଅକୁ ଦେଇ ଦେଇଛନ୍, RNR ମ୍ୟାଟ୍ରିକ୍ସରେ ସେ ତାକୁ ଅନ୍ତର୍ଭୁକ୍ତ କରିଦେଇଛନ୍। ଆଉ ବାକି ଯାହା ବଚିଗଲୁ ଆମକୁ ମାନଙ୍କୁ କାହାକେ RNR ମ୍ୟାଟ୍ରିକ୍ସରେ ଏଡ୍ ନି କରି ବେଲେ ସେ ତାର କାରଣ କାଣା ଯେ ଆମେ ଟିକେ ଜାନବାର୍ ଲାଗି ଚାହୁଁଛୁ।
ଜୁହାର, ମୁଇଁ ସୁସ୍ମିତା ଡିଲା କହୁଛେଁ। ଆଉ ମୁଇଁ ଗାଁର ଝିଅ, ମାନେ ମଝାପଡ଼ାର ଗାଁର ମାନେ ଝିଅ, ବିବାହିତା ଝିଅ। ଆଉ ମୋର୍ ଦାବିଟା ଯେ NTPC ମାନେ ଆସିଥିଲେ ତହସିଲଦାର ମ୍ୟାଡ଼ାମ୍ ଆଉ କହିଲେ, 28 ତାରିଖ ଆମର ଷ୍ଟ୍ରାଇକ୍ ଚଲିଥିଲା, ଆଉ ସେଦିନ ଆସିଥିଲେ ଆଉ କହିଲେ ତହସିଲଦାର ମ୍ୟାଡ଼ାମ୍ ଯେ ହଁ, ତମ ଡକୁମେଣ୍ଟସ୍ ସବୁ ଦିଅ ଆଉ ମୁଇଁ 2 ମାସ ଟାଇମ୍ ମୋତେ ଦିଅ କହିଲେ। ବୋଇଲେ ଆମେ ତ ଏଇଟା ହେଇଗଲା 16 ଦିନ ଆଜକା, ଆଉ ଆସିଛୁଁ, ବସିଛୁଁ, ଏଠାନେ ବସିଛୁଁ। ଛୁଆ ମୋର୍ ଛୋଟଟେ ଗୋଟେ ଅଛେ। ବେଲେ ଆମେ ସେ ଦିନୁ ବସିଛୁଁ ହେଲା। ତ ମାନେ GM sir ଦେଖବାନି ଆମକେ, କେନ୍ତା ବସିଛ, କାଣା କରୁଛ, ନି କରବାର୍ କିଛି ନି। ଥଣ୍ଡା ଫେର୍ ଏତେ ଲାଗୁଛି ଯେ କହିଲେନି ସରେ। ବେଲେ ଆମକେ ଏଇଟା ମାନେ ସବୁ ବିବାହିତା ଝିଅକେ ଦେଲା ବେଲେ ଆମକେ କାଁଜେ ନି ଦେଲା ସେ? ହେଥିଲାଗି ଆମେ ଏଇଟା ଦାବି କରୁଛୁଁ। ଅଧା ଝିକେ ଦେଇଛେ, ଅଧା ଝିକେ ନି ଦେ। ହେଲେ ଝିଅମାନେ କାଣା ଏଇଟା ମାନେ ଏଇଟା କାଣା ଠିକ୍ କଲେ କି କହିବି? ମୁଇଁ ଯେନ୍ ଲାଗି ବସିଛେଁ, ଆମକେ RR benefit ମିଲୁ ବୋଲି ଆମେ ବସିଛୁଁ। ଆଉ ମାନେ ଏଇଟା ନି ଦେବାର୍ ତକ୍ ଆମେ ଇନେ ଷ୍ଟ୍ରାଇକ୍ ବନ୍ଦ ନି କରୁ, ମରି ପଛେ ଯିବୁ, ଏନ୍ତା ବସିଥିମୁ ଆମେ ହେଲା। ଆଉ କାଣା, ଆମେ ଯେନ୍ ଦିନୁ ଆସିଲୁ ନା, ଦାଦା ଭାଇ ଆମକେ ଦେଖବାର୍ ନି, ଗାଡ଼ି ଥି ଯାଉଛନ୍ ଆଉଛନ୍ ହେଲା। ବେଲେ ଆମେ କେନ୍ତା କର୍ମୁ? ଆମକେ ଆମର୍ ମାନେ ଯେନ୍ଟା ଦାବି କରୁଛୁଁ ସେଟା ଆମର୍ ପୂରଣ କରୁନ୍।
କାଣା ଲାଗୁଛି ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ଆପଣଙ୍କର RNR benefit ଆପଣମାନଙ୍କୁ ମିଲବା କହିକିରି?
ନିଶ୍ଚୟ ମିଲବା, କାଁ ହେଲେ ଯେ ନି ମିଲବା? ଯେହେତୁ ଆମେ 2018ରେ ବି ଧାରଣାରେ ବସିଥିଲୁ, ଯେନ୍ ଟାଇମ୍ କେ କି ମାନେ ତହସିଲଦାର, କଲେକ୍ଟର ସମସ୍ତେ ଆସିକିରି ସେ ପଲିସିରେ ହିଁ ନିନ ବିବାହିତା ଝିମାନଙ୍କର କହିଥିଲେ। ଆମେ ସେତେବେଳେ ଧାରଣାରେ ବି ହଟି ଯାଇଥିଲୁ, ଆମକେ ହଟେଇ ଦିଆଯାଇଥିଲା। ଆଉ ଏବେ କାଣା ହେଲେ, କିଛି ମାସ ତଲେ ମାନେ 30-40ଟା ଝିଅ, ଯେନ୍ମାନେ କି ବିବାହିତା ଝିଅ, ସେମାନେ ପାଇ ସାରିଲେଣି ଅଲରେଡ଼ି ହେଲା, RNR ମ୍ୟାଟ୍ରିକ୍ସରେ ତାଙ୍କର ନାଁ ଅନ୍ତର୍ଭୁକ୍ତ କରାହେଇଛେ। କିନ୍ତୁ ଯେତେବେଳେ ଆମେ ବସିଲା ପରେ ଏବେ 28 ତାରିଖ ହେଲାନ ଆମେ ଷ୍ଟ୍ରାଇକ୍ରେ ବସିଛୁ, ଆଜି 16 ଦିନ ହେଲାନ। କିନ୍ତୁ ସେମାନେ କହୁଛନ୍ ଯେ ସେ ଗୋଟେ ଡେଟ୍ ଫିକ୍ସ କରିଦେଇଛନ୍ 14ରୁ ଇଆଡ଼େ ବିବାହିତା ଝି ତ ବିବାହିତା ଝି, ଆଉ ସେମାନେ ଅନ୍ତର କାଣେ କରୁଛନ୍? ଯେହେତୁ 14 ମସିହା ଇ ମସିହା କହିକିରି ସେମାନେ ଗୋଟେ ଅନ୍ତର କରାହଉଛି ସେଟା। ଆମକେ ଯେନ୍ ଦିନ ଯାକ ଯଦି ଆମର RNR ମ୍ୟାଟ୍ରିକ୍ରେ ଆମର ଅନ୍ତର୍ଭୁକ୍ତ ନି ହେବା ଆମର ନା, ଆମେ କେବେ ବି ଜାଗାରୁ ନି ଉଠୁ। ଆଉ ଟାଇମ୍ ପଡ଼ିଲେ ଆମେ କାଣା ତାଙ୍କର ଖଣି ବି ବନ୍ଦ କରମୁ। ଯିଏ ଆସୁ ଆମର ପାଖକେ, ପୋଲିସ ଆସୁ, ପ୍ରଶାସନିକ ଯିଏ ବି ଆସୁ ଆମର ପାଖକେ, ଆମେ ଧାରଣାରେ ହିଁ ବସିଥିମୁ ନ।
କେତେଟା ମହିଳା ଆପଣମାନେ ଏଇ ଜାଗାରେ ଧାରଣା ଦେଇଛନ୍?
ଆମେ ବହୁତ ଅଛୁ, ମାନେ 100 ଜଣ ପାଖାପାଖି ଅଛୁ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ଡୁଲିଙ୍ଗା ଠାନେ କେନ୍ ପ୍ରକାର 100ଟା ମହିଳା ଘର ଦ୍ୱାର ଛାଡ଼ିକିରି ଇ ଜାଗାରେ ଧାରଣା ଦେଇକିରି ସେମାନଙ୍କର ଗୁଟେ ଖାଲି ଦାବି ରହିଛେ ଯେ ତାଙ୍କେ RNR ବେନିଫିଟ୍ରେ ତାଙ୍କୁ ତାଙ୍କର ନାଁ ଇ ଜାଗାରେ ଦିଆଯାଉ ଆଉ ତାଙ୍କେ ସେ ସୁବିଧା ସୁଯୋଗ ମିଲୁ ଯେନ୍ଟା ବାକି ଟୁକେଲ ମାନକେ ମିଲୁଛେ କହିକିରି। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।